Hello everyone, welcome to back Saf Learner. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମର NRTS ବୃତ୍ତି ପରୀକ୍ଷାର ଯେଉଁ ଗଣିତ ପିଲାମାନେ ଅଛି, ତାର ଏକ ଅଧ୍ୟାୟର ନାମ ହେଉଛି ସମୀକରଣ ଏହାର ସମାଧାନ। ଏହି ଚାପ୍ଟର ପିଲାମାନେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା, ଯାହାକି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କେହି ମଧ୍ୟ ପିଲାମାନେ ବିନା ସ୍କିପ୍ କରି ଏକଦମ ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ କ୍ଲାସ୍ କର। ଓକେ ପିଲାମାନେ, ତ ଦେଖ, 1 ନମ୍ବର ପ୍ରଶ୍ନ ପିଲାମାନେ କହୁଛି ଯେ ଗୋଟେ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ତାର ଏକକ ସ୍ଥାନୀୟ ଅଙ୍କଠାରୁ 5 ଅଧିକା। ଓକେ, ତାର ତ ପିଲାମାନେ ଏକ ଘର ଯଦି ଏକ୍ସ ରହିବ ତ ଦଶ ଘରରେ ଏକ୍ସ ପ୍ଲସ୍ 5 ରହିବ, ଏ ପ୍ରକାର ରହିବ। ଏଇଟା ଏକ ଘର, ଏଇଟା ଦଶ ଘର। ତେବେ ପିଲାମାନେ, ଆକୁ ଯଦି ମୁଁ ବିସ୍ତାରିତ ରୂପରେ ଲେଖିବି ତ ଲେଖିବି କେତେ ନା ଦଶକ ଘରାକୁ 10ରେ ଗୁଣିବି, ଏକ ଘରାକୁ ଜିନିଷ ରଖିବି। ଏଇଟା କଲେ କେତେ ଆସିବ ପିଲାମାନେ ନା 10 ଏକ୍ସ ପ୍ଲସ୍ 10 ପଞ୍ଚା 85 ଏକ୍ସ ଏକ୍ସ, 10 ଏକ୍ସ ଏକ୍ସ କେତେ ଆସିବ ପିଲାମାନେ ନା 11 ଏକ୍ସ ପ୍ଲସ୍ 50। ତ ପିଲାମାନେ, ଆମର ମୂଳ ସଂଖ୍ୟାଟା ହେଉଛି 11 ଏକ୍ସ ପ୍ଲସ୍ 50, ତ ମନେ ରଖିତ। ତାପରେ କହିଲେ ଯେ ପିଲାମାନେ, ସେ ଦୁଇଟି ଯେଉଁ ଅଙ୍କ ଥିବ ତାର ଯଦି ଆମେ ସ୍ଥାନକୁ ଚେଞ୍ଜ କରିଦେବା, ମିନ୍ସ ଦଶ ଘରକୁ ଏକ ଘର, ଏକ ଘରକୁ ଦଶ ଘର, ଦଶ ଘର କରିଦେବା, ତ ସଂଖ୍ୟାଟା କେତେ ହେବ ପିଲାମାନେ ନା ଏକ ଘର ରହିବ ଏକ୍ସ ପ୍ଲସ୍ 5 ଆଉ ଦଶ ଘର ଏକ୍ସ। ଆକୁ ବିସ୍ତାରିତ ରୂପ ଲେଖିଲେ କେତେ ଲେଖା ହେବ ପିଲାମାନେ? ଏ ପ୍ରକାର ଲେଖା ହେବ। ଦଶ ଘରକୁ 10ରେ ଗୁଣିବା, ଏକ ଘରକୁ ଏକରେ ଗୁଣିବା। 10 ଏକ୍ସ ଏକ୍ସ କେତେ ଆସିବ ପିଲାମାନେ? 11 ଏକ୍ସ ପ୍ଲସ୍ 5। ତ ଦେଖ, ନୂତନ ସଂଖ୍ୟା ହେଉଛି ପିଲାମାନେ 11 ଏକ୍ସ ପ୍ଲସ୍ 5, ଆଉ ମୂଳ ସଂଖ୍ୟାଟା ହେଉଛି 11 ଏକ୍ସ ପ୍ଲସ୍ 50। କିନ୍ତୁ ସେ କହିଲା ଯେ ଯେଉଁ ନୂତନ ସଂଖ୍ୟାଟା ମୂଳ ସଂଖ୍ୟାର କେତେ ଭାଗ ନା 3/8 ଭାଗ। ବୁଝିପାରିଲ ନା କେତେ ଭାଗ? 3/8 ଭାଗ। ତ ଆମର ନୂତନ ସଂଖ୍ୟାଟା କେତେ ଆସିଲା ନା 11 ଏକ୍ସ ପ୍ଲସ୍ 5। ପୁରାତନ ସଂଖ୍ୟା ବା ମୂଳ ସଂଖ୍ୟାଟା କେତେ ଥିଲା ନା 11 ଏକ୍ସ ପ୍ଲସ୍ 50। ଆର ଇଏ 3/8 ଅଂଶ, ତ 3/8 କର। ତବେ ଦେଖ, ଏବେ 8କୁ ପିଲାମାନେ ଆ ସହିତ ମୁଁ ଗୁଣିବି, କେତେ ଆସିବ ନା 88 ଏକ୍ସ ପ୍ଲସ୍ 40। ଏବେ ଏଇଟା ସହିତ ପିଲାମାନେ ଗୁଣ 3, କେତେ ଆସିବ? 11 ତିରିକି ପିଲାମାନେ 33 ଏକ୍ସ, ଆଉ ଏଠି 50କୁ 3 ଗୁଣିଲେ 150। ଏବେ ଟିକେ ଆସିଲା 88 ଏକ୍ସ ପିଲାମାନେ, ଏଇଟା ହେଉଛି 33 ଏକ୍ସ, କେତେ ଆସିବ ନା 55 ଏକ୍ସ। ଏଇଟା ପିଲାମାନେ ପ୍ଲସ୍ 40, ସେପଟୁ ଗଲେ ମାଇନସ୍ 40 ହେବ, 150 40 ଗଲେ 110। ତ 55 ଏକ୍ସ ଇକ୍ୱାଲ୍ ଆସିଲେ ପିଲାମାନେ 110। ଖାଲି ଏକ୍ସ କେତେ ଆସିବ ନା 110 ବାଇ 55 ଇକ୍ୱାଲ୍ ଆସିବ 2। ତ ଏକ୍ସ 2 ଆସିଲା। ଆମର ମୂଳ ସଂଖ୍ୟା କେତେ ଥିଲା ପିଲାମାନେ ନା ଏକ ଘରରେ ଏକ ଏକ୍ସ, ଦଶ ଘରରେ ଏକ୍ସ ପ୍ଲସ୍ 5 ଏତିକି ଥିଲା। ଏକ୍ସ ପ୍ଲସ୍ 5ର ଅର୍ଥ ପିଲାମାନେ 7, ଏଇଟା ହେଉଛି 2। ତ ଆନ୍ସର୍ କେତେ ଆସିବ ନା 72 ଆସିବ। ତ 72 ହେବ ଏହାର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର କ୍ୱେଶ୍ଚନ୍ କହୁଛି ପିଲାମାନେ, ଯେକୌଣସି ସଂଖ୍ୟାର ଅଙ୍କ ଦୁଇଟିର ଅନ୍ତର, ମିନ୍ସ ଏକ ଘର ଆଉ ଦଶ ଘରର ଅନ୍ତର 2 ବୋଲେ ଗୋଟେ ଏକ୍ସ ହେଲା ଆରଟା ଏକ୍ସ ପ୍ଲସ୍ 2 ହେବ। ଯଦି ସେଇ ସଂଖ୍ୟାର ଅଙ୍କ ଦୁଇଟିର ସମଷ୍ଟି, ଦେଖ ବିୟୋଗ ଫଳ କହିଲା 2, କିନ୍ତୁ କହିଲା ଯୋଗଫଳ କେତେ 3/2। ଯଦି ସେଇ ସଂଖ୍ୟାର ଅଙ୍କ ଦୁଇଟିର ସମଷ୍ଟି, ଅଙ୍କ ଦୁଇଟାକୁ ପିଲାମାନେ ମିଶାଇବା, ମିଶାଇଲା ପରେ ଯାହା ଆସିବ 3/2 ଯଦି ଆମେ ଫେଡ଼ିବା, ସେଥିରୁ 3/2 ଯଦି ଆମେ ଫେଡ଼ିବା, ସଂଖ୍ୟା ଦୁଇଟିର ଅଙ୍କ ଦୁଇଟି ଓଲଟିଯାଏ। ମିନ୍ସ ଦଶ ଘରଟା ଏକ ଘର ପଳାଏ, ସେ ଏକ ଘରଟା ଦଶ ଘର ପଳାଏ। ତ ଏ ସଂଖ୍ୟାଟା କେତେ? ଦେଖ ପିଲାମାନେ, ସେ ପ୍ରଥମେ କହିଲେ ଯେ ସଂଖ୍ୟା ଦ୍ୱୟର ଅନ୍ତର 2 କହିଛି, ତ ନିହାତି ରୂପେ ମୁଁ ଏମିତି ଧରିପାରିବି ଯେ ଏକ ଘରଟା ମନେକର ଯଦି ଏକ୍ସ ହେଲା, ବୁଝିପାରୁଛ ନା, ତ ଦଶ ଘର କେତେ ହେଇଥିବ? ଏକ୍ସ ପ୍ଲସ୍ 2 ବେଲେ ଏକା ଅନ୍ତର ସେମାନଙ୍କର କେତେ ଆସିବ? 2 ଆସିବ। କିନ୍ତୁ ତାପରେ କହିଲେ ଯେ ଅଙ୍କ ଦୁଇଟାକୁ ଯଦି ଆମେ ମିଶାଇ ଦେବା ବୋଲେ, ତ ମିଶ ଏକ୍ସ ପ୍ଲସ୍ 2 ପ୍ଲସ୍ ଏକ୍ସ କେତେ ଆସିବ ନା 2 ଏକ୍ସ ପ୍ଲସ୍ 2। ମିଶିଲେ କେତେ ଆସୁଛି ନା ସେ କହିଲା ଯେ 3/2 ଯଦି ଆମେ ସରି ଅଙ୍କ ଦୁଇଟା ମିଶାଇଦେବା, ମିଶାଇଲା ପରେ ସେ କହୁଛି ମିଶାଣ ଫଳରୁ 3/2 ଫେଡ଼ିବା। ତ ମିଶାଣ ଫଳ ହେଉଛି 2 ଏକ୍ସ ପ୍ଲସ୍ 2, ଫେଡ଼ିବା କେତେ ନା 3/2। ତ ଫେଡ଼ 3/2 କେତେ ଆସୁଛି ନା ଅଙ୍କ ଦ୍ୱୟର ସ୍ଥାନ ଚେଞ୍ଜ ହେଇଯାଉଛି। ଚେଞ୍ଜ ହେଇଯାଉଛି ଅର୍ଥ ହେଉଛି ପିଲାମାନେ ଏଇଟା ଏଇଠି ପଳେଇ ଆସୁଛି, ଏଇଟା ଏପଟକୁ ପଳାଉଛି। ତ ଏଇଟା ଏକ୍ସଟା ଏପଟକୁ ଆସିଲେ ପିଲାମାନେ ତ ଏକ ଘରେ କିଏ ରହିବ ନା ଏକ୍ସ ପ୍ଲସ୍ 2, ଇଏ ରହିବ ଏକ୍ସ। ବୁଝିପାରିଲ? ଏବେ ଏଇଟାକୁ ପିଲାମାନେ ବିସ୍ତାରିତ ରୂପରେ ଲେଖ। ତ 10 x plus x plus 2। Okay, ତାପରେ ଦେଖ ଏବେ କ'ଣ କରିବା, 2 ଏକ୍ସ 2 ଏକ୍ସ, ଏ 2ରୁ ପିଲାମାନେ 3/2 ଫେରିଲେ କେତେ ଆସିବ? ଦେଖ ଲସାଗୁ ଯିବ 2, ଏଠି ଆସିବ 2 ମାଇନସ୍ 3 ଇକ୍ୱାଲ୍ ଟୁ ଏଇଟା 11 ଏକ୍ସ ପ୍ଲସ୍ 2, ଏ ପ୍ରକାର କିଛି ଆସିବ ପିଲାମାନେ। ତାପରେ ଦେଖ ଏଇଟା 2 ଏକ୍ସ 2 ଏକ୍ସ ପ୍ଲସ୍ ଏଇଟା କେତେ ଆସିବ ନା ମାଇନସ୍ 1 ବାଇ 2, ନାଇଁ କି? ନା ଭୁଲ ହେଇଗଲା, ଏଇଟା ପିଲାମାନେ 4 ହେବା କଥା, ଟିକେ ଭୁଲ ହେଇଯାଇଛି, ଏଇଟା 4 ହେବା କଥା, ଏଇଟା 4 3 ଗଲେ ଏଇଟା ପ୍ଲସ୍ 1 ଆସିବା କଥା, ତ ପ୍ଲସ୍ 1 ବାଇ 2 ଆସିଲା ନାଇଁ କି? ତାପରେ ଦେଖ 11 ଏକ୍ସକୁ 11 ଏକ୍ସ, 2କୁ 2 ଲିଖିଦେଲି। ତାପରେ ଦେଖ ପିଲାମାନେ, ଏଠି 2 ଏକ୍ସ ଅଛି, 11 ଏକ୍ସ, 2 ଏକ୍ସ ଯଦି ମୁଁ ସେପଟୁ ନେଇଯିବି ତ କ'ଣ ହେବ? ଫେଡ଼ା ହେଇଯିବ ସେଟା। ତ କେତେ ଆସିବ ନା 9 ଏକ୍ସ ଆସିବ।
ତ 9 ଏକ୍ସ ଇକ୍ୱାଲ୍ ଟୁ ଏ ଦୁଇଟା ପିଲାମାନେ ସେପଟୁ ନେବି, ଏଠି କେତେ ଆସିବ? ତ ପିଲାମାନେ, ଏଇ ପ୍ରଶ୍ନ ଉତ୍ତର କିଛି ଏ ପ୍ରକାର ହେବ। ଏଇଠୁ ମୁଁ ପିଲାମାନେ କରୁନି, ଏଇଟା ପିଲାମାନେ ତୁମକୁ ହୋମୱାର୍କରେ ଛଡ଼ା ହେଲା। ଏଇଟା ତୁମେ କ'ଣ କରିବ ନା କରିକିରି ଆମର ଯେଉଁ ଗ୍ରୁପ୍ ଅଛି, ଗ୍ରୁପ୍ରେ ସେଣ୍ଡ କରିବ। ଓକେ, ଦେଖିଦ ଅପସନ୍ ଦେଇଛି ଏଇଟା କ'ଣ କ'ଣ, ଏ ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ହେବ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ପରେ ତୁମେ ହିସାବ କରିକିରି ଆଉ ଜଣେଇବ। ଦେଖ ପିଲାମାନେ, ଗୋଟେ ସଂଖ୍ୟାରେ 1/2 ଆଉ 1/3 ଅଂଶ ଦ୍ୱୟର ଗୁଣଫଳ 24। ମିନ୍ସ ପିଲାମାନେ ଏକ୍ସ ବାଇ 2 ଏକ୍ସ ବାଇ 3 ଇକ୍ୱାଲ୍ ଟୁ 24। ତ ସଂଖ୍ୟାଟା କେତେ? ଏକ୍ସକୁ ଏକ୍ସ ଗୁଣିଲେ କେତେ ପିଲାମାନେ ଆସିବ? ଏକ୍ସ ସ୍କୋୟାର। ଏଠି 24 ଗୁଣନ ଏଠି 6 ନାଇଁ କି? 3 ଗୁଣ ଏଠି 6 ହରାଇଛି, ଏଇଟା ଆସିଲେ ଗୁଣ ହେବ। ତ ଏକ୍ସ କେତେ ଆସିବ ପିଲାମାନେ ନା 24 ଗୁଣନ 6ର ସ୍କୋୟାର ରୁଟ୍। 24 ତ କେତେ ପିଲାମାନେ? 24 ଯଦି ଆମେ ମୌଳିକ ଗୁଣନ ବାହାର କରିବା, 2 ଦୁଣେ 4 ତିରିକି 6ର କେତେ ଆସିବ ପିଲାମାନେ ନା 2 ଗୁଣ 3। ଏଠି 2 କେତେ ଆସିଲା ପିଲାମାନେ? କେତେ ଆସିଲା 2? ଚିନ୍ତା କଲ ଟିକେ, ତିନିଟା 2 ନାଇଁ କି? ତିନିଟା 2 ଦୁଇଟା 3 ଆସିଛି। ଅର୍ଥାৎ ପିଲାମାନେ ଯେତେବେଳେ ଆମେ ସ୍କୋୟାର ରୁଟ୍ ବାହାର କରିବା କେତେ ଆସିବ ନା 2 ଗୁଣନ 3 ଗୁଣନ ରୁଟ୍ 2 ଆସିବ ନାଇଁ କି? ଅର୍ଥାৎ 6 ରୁଟ୍ 2 ଆସିଲା। କେତେ ଆସିଲା? 6 ରୁଟ୍ 2 ଆସିଲା। ଓକେ, ତ ସେଟା ପ୍ଲସ୍ ଅର୍ ମାଇନସ୍ 6 ରୁଟ୍ ଆସିବ। କେତେ ଆସିବ? ପ୍ଲସ୍ ଅର୍ ମାଇନସ୍ 6 ରୁଟ୍ 2। କିନ୍ତୁ ପିଲାମାନେ ଆମର ତ ଅପସନ୍ ନାହିଁ ଏକା ନାଇଁ କି? ତ ପିଲାମାନେ ତା ତ ପ୍ରଶ୍ନଟା ଟିକେ ଭୁଲ ଅଛି। ଆଉ ତ ପିଲାମାନେ ମୋର ତ ଆସିଲା କେତେ? 6 ରୁଟ୍ 2 ଆସିଲା। ତୁମେ ନିହାତି ରୂପେ ଏହାକୁ ସମାଧାନ କରିବ ତୁମ ଖାତାରେ। ଯଦି 6 ରୁଟ୍ ନ ଆସି ଯଦି ଆ ଭିତରୁ କେଉଁଟା ଆନ୍ସର୍ ଆସୁଛି, ତ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ ବି କରିବ। ଓକେ ପିଲାମାନେ, ତ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଗୋଟେ ସଂଖ୍ୟାରେ 1/2 ଭାଗ, ଗୋଟେ ସଂଖ୍ୟାର 1/2 ଭାଗ 12ରୁ ଯେତେ କମ୍, ଓକେ, ସେଇ ସଂଖ୍ୟାର 5/2 ଭାଗ 12ରୁ ସେତେ ଅଧିକା, ତ ସଂଖ୍ୟାଟା କେତେ? ଚିନ୍ତା କର ପିଲାମାନେ, ଆନ୍ସର୍ କେତେ ଆସିବ? ତ ପିଲାମାନେ ଏଇଟା କେମିତି ଆସିବ କହିଲ? ଦେଖ, ସେ କହିଲେ ଯେ ଗୋଟେ ସଂଖ୍ୟାର 1/2 ଭାଗ 12ରୁ ଯେତେ କମ୍, ତ ସଂଖ୍ୟାର ପିଲାମାନେ 1/2, 1/2ର ଅର୍ଥ ହେଉଛି ଏକ୍ସ ବାଇ 2 ଆସିବ। ଏକ୍ସ ବାଇ 2ଟା 12ରୁ ଯେତେ କମ୍, ଅର୍ଥାৎ 12 ଫେଡ଼ାଣ ଏକ୍ସ ବାଇ 2, 12 ଫେଡ଼ାଣ ଏକ୍ସ ବାଇ 2। ସେ ସଂଖ୍ୟାର 5/2 ଭାଗ ବୋଲେ ଫାଇଭ୍ ଏକ୍ସ ବାଇ 2, 5 ବାଇ 1 ମାନେ ସେ ସଂଖ୍ୟାର 5/2 ଭାଗଟା 12ରୁ ସେତେ ଅଧିକା, ମିନ୍ସ ଫେଡ଼ାଣ 12। ତ ପିଲାମାନେ ଏ ପ୍ରକାର ଗୋଟେ ଆମର କ'ଣ ଆସିବ? ସମୀକରଣ ଆସିବ। ତାପରେ ଦେଖ ପିଲାମାନେ, ଏବେ କ'ଣ କରିବେ? ଏଇଟାକୁ ମୁଁ ସେପଟୁ ନେବି, ତ କ'ଣ ହେବ? ମିଶା ହେବ। ଫାଇଭ୍ ଏକ୍ସ ବାଇ 2 ଥିଲା, ସେପଟୁ ଗଲୁ ପ୍ଲସ୍ ଏକ୍ସ ବାଇ 2 ହେଲା। ଏବେ ପିଲାମାନେ ଏଇ 12ଟାକୁ ଏପଟୁ ଆଣା ହେବ, ତ କ'ଣ ହେବ? 12 12 24। ଉଭୟ ଦେଖ ପିଲାମାନେ ଲସାଗୁ ସମାନ ଅଛି, ମାନେ ହର ସମାନ ଅଛି, ତ ଲସାଗୁ ଯିବ କେତେ? 2। ଉପରେ ରହିବ କେତେ? ଫାଇଭ୍ ଏକ୍ସ ପ୍ଲସ୍ ଏକ୍ସ, ଉପରେ ରହିବ 24। ଏ ପ୍ରକାର କିଛି ଆସିଲା। ଫାଇଭ୍ ଏକ୍ସ ପ୍ଲସ୍ ସିକ୍ସ ଏକ୍ସ କେତେ ଆସିବ? ସିକ୍ସ ଏକ୍ସ ବାଇ କେତେ ଆସିବ ନା 2 ଇକ୍ୱାଲ୍ ଟୁ 24। ଏଟା 2 1 2 ତିରିକି ନାଇଁ କି? ଏକ୍ସ ଇକ୍ୱାଲ୍ ଟୁ 24 ହରଣ 3 ଇକ୍ୱାଲ୍ ଟୁ 8। ତ କେତେ ଆନ୍ସର୍ ଆସିଲା ପିଲାମାନେ? 8 ଆସିଲା। ତ ସଂଖ୍ୟାଟା ହେଉଛି 8, ଅପସନ୍ ବି। ଆଉ ନେକ୍ସଟ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ପିଲାମାନେ ଗୋଟେ ସଂଖ୍ୟା ଅଛି ଯାହାର ଏକକ ସ୍ଥାନୀୟ ଅଙ୍କଟି 10 ସ୍ଥାନୀୟ ଅଙ୍କର 2 ଗୁଣ। ବୁଝିପାରିଲ? ଏଇଟା ମନେକର ଗୋଟେ ଦୁଇ ଅଙ୍କୀୟ ବିଶିଷ୍ଟ ସଂଖ୍ୟା, ତାର ଏକକ ସ୍ଥାନୀୟ ଅଙ୍କଟି 10 ସ୍ଥାନୀୟ ଅଙ୍କର 2 ଗୁଣ। ମିନ୍ସ ଯଦି 10 ସ୍ଥାନଟା ଏକ୍ସ ହେଲା ପିଲାମାନେ, ତ ଏକକ ସ୍ଥାନଟା ହେବ 2 ଏକ୍ସ। ଓକେ, କନସେପ୍ଟ କ୍ଲିଅର? ତାପରେ ଦେଖ, ଏହି ଅଙ୍କ ଦ୍ୱୟର ସମଷ୍ଟିରୁ ସମଷ୍ଟି କର ଏକ୍ସ ପ୍ଲସ୍ ଟୁ ଏକ୍ସ, 2 ବିୟୋଗ କଲେ ବିୟୋଗ ଫଳ କେତେ ହେଉଛି ନା ସଂଖ୍ୟାଟିର ଏକ ଷଷ୍ଠାଂଶ। ସଂଖ୍ୟାଟା କେତେ ନା ସଂଖ୍ୟାଟା ହେଉଛି ପିଲାମାନେ 10 x plus 2 x equal 12 x। ସଂଖ୍ୟାଟା ହେଉଛି ପିଲାମାନେ 12 ଏକ୍ସ, ତାର ଏକ ଷଷ୍ଠାଂଶ ବୋଲେ 1/6 ଗୁଣନ 12 ଏକ୍ସ। ତ 6 1 6, 6 ଦୁଣେ 12, ତ ଆସିଲା ଟୁ ଏକ୍ସ। ବୁଝିପାରିଲ? ଆକୁ ହିସାବ କଲେ କେତେ ଆସିବ? ଆକୁ ହିସାବ କଲେ ଆସିବ ପିଲାମାନେ ଏକ୍ସ ପ୍ଲସ୍ ଟୁ ଏକ୍ସ କେତେ? ଥ୍ରୀ ଏକ୍ସ ଫେରାଣ ଟୁ ଇକ୍ୱାଲ୍ ଟୁ ଏଇଟା ଆସୁଛି କେତେ ନା ଆସୁଛି ଦୁଇ ଏକ୍ସ। ଓକେ, ତା ଦେଖ, ଏ ଦୁଇ ଏକ୍ସଟା ପିଲାମାନେ ଏପଟୁ ଆଣିଲେ କେତେ ହେବ ନା ଥ୍ରୀ ଏକ୍ସରୁ ଦୁଇ ଏକ୍ସ ଫେଡ଼ା ହେଇଯିବ, ଆସିବ ଏକ୍ସ। ସେପଟ ଏପଟ ଦୁଇଟା ପିଲାମାନେ ସେପଟୁ ଯିବ ବୋଲେ ପ୍ଲସ୍ 2 ହେଇଯିବ। ତ ଆନ୍ସର୍ ଆସିବ କେତେ? ଏକ୍ସ ଇକ୍ୱାଲ୍ 2। ଯଦି ଏକ୍ସ ଇକ୍ୱାଲ୍ 2 ପିଲାମାନେ ଆସିବ, ତ ସଂଖ୍ୟାଟା କେତେ? ସଂଖ୍ୟାଟା ହେଉଛି ଏଇଟା ହେଉଛି ସଂଖ୍ୟା ଯେଉଁଟା ଉପରେ ମୁଁ ଗାର ପକାଉଛି ନାଇଁ କି? ତ ଏକ୍ସ ଇକ୍ୱାଲ୍ ଆସିଲା 2, ତ ସଂଖ୍ୟାଟା କେତେ ଆସିବ ନା 24। ଆଉ କେତେ ଆସିବ? 24। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ପିଲାମାନେ ଆଜିର ଭିଡ଼ିଓ ଏତିକି ଥାଉ, ବାକି ଆମେ ଅନ୍ୟ ଏକ ଭିଡ଼ିଓରେ ପଢ଼ିବା। ତ ଯେଉଁମାନଙ୍କୁ ତୁମକୁ ଯେଉଁଟା ପିଲାମାନେ ଆନ୍ସର୍ ଦେବା ପାଇଁ କୁହାହେଇଛି, ତ ନିହାତି ରୂପେ ତାକୁ ଅଭ୍ୟାସ କର, ପ୍ରାକ୍ଟିସ୍ କର, ନିହାତି ରୂପେ ତୁମେ ଆନ୍ସର୍ କରିପାରିବ। ତ ପିଲାମାନେ, ମୁଁ ତୁମକୁ ତିନି ଚାରିଟା କ୍ୱେଶ୍ଚିନ୍ ଦେଉଛି। ଦେଖ, 6 ନମ୍ବର କ୍ୱେଶ୍ଚିନ୍, ତୁମେ ଚାହିଁଲେ ସ୍କ୍ରିନସଟ୍ ମାରିଦିଅ ଏବଂ ଏହାର ସମାଧାନ ତୁମେ ନିଜେ କରିବ ଆଉ କମେଣ୍ଟ ବକ୍ସରେ ନିଜେ କମେଣ୍ଟ କରିବ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍କ୍ରିନସଟ୍ ମାରିଦିଅ। ତାପରେ ଦେଖ, ଏଇଟା ମଧ୍ୟ କରିବ। ଓକେ, ତାପରେ ପିଲାମାନେ ଏଇଟା ବି କରିବ। ତାପରେ ପିଲାମାନେ ଏଇଟା ବି କରିବ। ତ ତୁମକୁ ପିଲାମାନେ ମୁଁ 5ଟି ନମ୍ବର ବତେଇଲି, ଆଉ 5ଟି ତୁମକୁ ହୋମୱାର୍କ ଦିଆଗଲା। ତ ଏତିକି ନିହାତି ରୂପେ କରିକିରି କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ ପିଲାମାନେ, thank you. ପୁଣି ଦେଖା ହେବ ଅନେକ ଭିଡ଼ିଓରେ।